ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ବନ୍ଧାକୋବି ତରକାରୀ। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏବେ ଆସନ୍ତୁ ଆମେ ବନ୍ଧାକୋବି ତରକାରୀ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ବନ୍ଧାକୋବିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ କିଛି ଗ୍ରୀନ୍ ମଟର ନେଇଯାଇଛି। ଏବେ ଆସନ୍ତୁ ଆମେ ବନ୍ଧାକୋବିକୁ ଧୋଇ ନେବା। ଦେଖନ୍ତୁ, ମସଲା ପାଇଁ ମୁଁ କିଛି ପିଆଜ କାଟି ନେଇଛି, ଆଉ କିଛି ଟମାଟୋ କାଟି ନେଇଛି, ଆଉ କିଛି ଅଦା କାଟି ନେଇଛି, ଆଉ କିଛି ରସୁଣ ଛଡ଼େଇ ନେଇଛି। ଏବେ ଆସନ୍ତୁ ଅଦା ରସୁଣର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି ଅଦା ରସୁଣର ପେଷ୍ଟ ବନେଇ ନେଇଛି। ଏବେ ଆସନ୍ତୁ ମସଲା କଷେଇବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ଦେଖନ୍ତୁ, କଡ଼େଇ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରିନେବି। ତେଲକୁ କିଛି ସମୟ ପର୍ଯ୍ୟନ୍ତ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ କଟା ହୋଇଥିବା ପିଆଜ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିନେଲି। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ସଫ୍ଟ ହୋଇଯିବ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ପିଆଜକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ସିଏ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ସେଥିରେ କଟା ହୋଇଥିବା ଟମାଟୋ ଆଡ଼୍ କରିନେବା। ଏବେ ମସଲାକୁ କିଛି ସମୟ ପର୍ଯ୍ୟନ୍ତ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ କଷି ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ହଳଦୀ ଆଡ଼୍ କରିବି। ଏବେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ଏବେ କିଛି ଧନିଆ ପାଉଡ଼ର ଆଡ଼୍ କରିନେଲି ଆଉ କିଛି ଜିରା ପାଉଡ଼ର ଆଡ଼୍ କରିନେଲି। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ମିଟ୍ ମସଲା ଆଡ଼୍ କରିନେଲି ଆଉ କିଛି ସବଜି ମସଲା ଆଡ଼୍ କରିନେଲି।
ଏବେ ଆସନ୍ତୁ ମସଲାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ କଷି ହୋଇ ଆସିଲାଣି। ଏବେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିନେଲି। ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ କଷି ହୋଇ ଆସିଲାଣି। ଏବେ ସେଥିରେ କଟା ହୋଇଥିବା ବନ୍ଧାକୋବିକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ବନ୍ଧାକୋବି ଆଡ଼୍ କରିଦେଲି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିନେବା। ଏବେ ବନ୍ଧାକୋବିକୁ ଭଲ ଭାବରେ ଗୋଳେଇ ନେବା। ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ଦେଇଛି ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କୋବି ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କୋବିକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠି କୋବି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ଦେଖନ୍ତୁ, କୋବିଟି କେତେ ଭଲ ଭାବରେ ହୋଇଯାଇଛି ଆଉ କେତେ ଭଲ କଲର୍ ବି ଦେଖାଯାଉଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।